ଭାଇ, ଖରା ହେଉଛି, ବର୍ଷା ହେଉଛି, କ'ଣ ମୁଁ ଜାଣିପାରୁନି। यार, क्या कर रहे हो यार?
25, 165, 260, 225।
ठीक है, thank you. मेरा भी लेट हो रहा है।
कहाँ से आया?
खड़गपुर।
ठीक है, जाइए।
जा रहा हूँ। ଚିହ୍ନି ପାରୁନ? ଚିହ୍ନି ପାରୁନା କ'ଣ? ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି। ହଁ, ପୁରୀ। ହୋ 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 ହୋ, ଭାଇମାନେ, ପେଟ୍ରୋଲ ପକେଇଦେଲି, ପୁରା ଟ୍ୟାଙ୍କ ଫୁଲ୍। ଏବେ ଯିବା ନନଷ୍ଟପ୍ ପୁରା ଘରକୁ ଗଲା। Hey guys, welcome back my YouTube channel. This is my new video. ତ ଆଜି ଗୋଟେ ନୂଆ ସକାଳ, ସକାଳ ତ ନୁହଁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଯାହା ବି ହଉ, ସକାଳ ହେଇଯାଏ। ତ ନୂଆ ସକାଳ ଗୋଟେ ନୂଆ ରାଇଡ଼୍ ପ୍ଲାନ୍। ଆଜି ରାଇଡ଼୍ ହେଉଛି ଆମ ଘରକୁ। ସେଇଟା ପୁଣି ହଠାତ୍, ଆଗରୁ ପ୍ଲାନ୍ ନଥିଲା, ତ ହଠାତ୍ ପ୍ଲାନ୍ ପଡ଼ିଲା ଘରୁ ଯିବା ପାଇଁ। ଘରୁ ଗଲା ପରେ ସେଠି ଗୋଟେ ଦିନ ରହିକି ଘରେ, ତାପରେ ପୁଣି ଯିବା ଅଛି ପୁରୀ ଯିବାର ଅଛି। ପୁରା ଏଇଠୁ ପୁରୀ ଟ୍ରାନ୍ସଫର୍, ଡାଇରେକ୍ଟ ଏଇଠୁ ପୁରୀ ଯାଇ ହେଇଥାନ୍ତା, କିନ୍ତୁ ଗାଡ଼ିର ଟିକେ ସର୍ଭିସ୍ ଫର୍ଭିସ୍ ଟିକେ ହେଇନି, ତ ତେଣୁକରି ଏଥିରେ ନ ଯାଇକି ଭାଇ ଚାଲିଲେ ଯାଉଛି। ହଠାତ୍ ପ୍ଲାନିଂ ହେଲା ଭାଇମାନେ, ଆଗରୁ କିଛି ପ୍ଲାନିଂ ନଥିଲା ଘରୁ ଯିବାକୁ, ହଠାତ୍ ଗୋଟେ ପ୍ଲାନିଂ ହେଲା ଘରୁ ଯିବି। ପ୍ଲାନିଂଟା ମୋର ଆକ୍ଚୁଆଲି ନୁହଁ, ଆମ ମାଲିକର। ମାଲିକର 1000 ପ୍ରପର୍ଟି, ତ ପ୍ରପର୍ଟି ୱାଇଜ୍ ପ୍ରପର୍ଟି ବୁଲିବାକୁ ପଡ଼ିବ, ସେଇଟା ହେଉଛି ତାଙ୍କର ନିୟମ। ତ ଗୋଟେ ଜାଗାରେ ସେଟ୍ ହେଇଥିଲି, ଆରାମସେ କାମ କରୁଥିଲି, ଫଟାଫଟ କାମ କରୁଥିଲି। ପୁଣି ଯାଇକି ଆଉ ଗୋଟେ ଜାଗାକୁ ନୂଆ ଜାଗା ପଠେଇଲା ପରେ ସେଠି ପୁଣି ସେଟଲମେଣ୍ଟ ହେବା ପାଇଁ ଲାଗିବ ଟାଇମ୍। ତାର ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ଏଇ ପାଖାପାଖି ଯେଉଁ ଅଛି ସବୁ ଭଲ ଭଲ ଜାଗା ଅଛି, ମାନେ ରାଇଡ଼୍ କରିବା ପାଇଁ ଇଚ୍ଛା ଥିଲା। ଆଗ ସ୍ୱପ୍ନ ଦେଖିଲା ମାନେ ସ୍ୱପ୍ନଟା ଭାଙ୍ଗିଯିବ, ମାନେ ଏତେ ମନ ଦୁଃଖ ହେବ ଆପଣ ଭାବି ପାରିବେନି। ତ ଲଗେଜ୍ ଫଗେଜ୍ ବର୍ଷା ପାଇଁ ଲଗେଜ୍ ପୁରା ରେନିକୋଟ୍ ଯେଉଁ ଆମର ଯେଉଁ ଥିଲା, ଆମର ଗାଡ଼ି କଭର୍ ଥିଲା, ବର୍ତ୍ତମାନ ସେଇଟା ପୁରା କଭର୍ କରିଦେଇଛି, ରେନି ମାନେ ଲଗେଜ୍ କଭର୍ ହେଇଯାଇଛି। ଆଉ ବର୍ଷାଟା ହେଇଯିବା ଦରକାର, କାହିଁକି ନା ବର୍ଷାଟା ହେଇଗଲେ ଟିକେ ଥଣ୍ଡା ପଡ଼ିବ। ଯଦି ରେନିକୋଟ୍ଟା ମାନେ ପିନ୍ଧିଦେଇଛି, ତା ଭିତରେ ପୁରା ଭାଇ ବାମ୍ଫ ବାହାରୁଛି, ସେଥିପାଇଁ ବର୍ଷାଟା ହେଇଗଲେ ଟିକେ ଥଣ୍ଡା ଲାଗିବ। ତାପରେ ମୁହଁରେ ଯେଉଁ ଝାଳଟା ବହୁଛି, ତ ଏଟା ପୋଛି ହେବନି। ସେଟା ଗୋଟେ ଏମିତିଆ ଭାଇଚରଟା ଯେମିତି ଖୋଲିଦେଲା ପରେ ତାପରେ ଆଉ ମାନେ କ୍ଲିପ୍ ହେବା ପାଇଁ ଟାଇମ୍ ଲାଗିବ। ମାନେ ମୋ ଲଗେଜ୍ ଯେତେକ ସବୁ ଥିଲା ସବୁ ଯାକ ମୋ ବ୍ୟାଗ୍ରେ ପୁରେଇଦେଲି। ତିନିଟା ବ୍ୟାଗ୍ ହେଲା, ମାନେ ଗୋଟେ ବ୍ୟାଗ୍ ବଡ଼ ବ୍ୟାଗ୍, ଟ୍ରଲି ବ୍ୟାଗ୍, ଆଉ ଗୋଟେ ଗ୍ୟାସ୍ ସିଲିଣ୍ଡର ଯେଉଁଟା ଆମର ଲାଇ ଆଣିଥିଲି ମାମା ପାଇଁ, ସେଟା ବି ଆ ଗୋଟେ ବ୍ୟାଗ୍ ରହିଗଲା। ତାପରେ ଆଉ ଯାହା ବାକି ଓଦା ଜିନିଷ ଗୁଡ଼ା, ମାନେ ମୋ ଯେଉଁ ଡ୍ରେସ୍ ଫ୍ରେସ୍ ଗୁଡ଼ା ସବୁ ଓଦା ହେଇଥିଲା, ସେଗୁଡ଼ା ରହିଗଲା। ମୋ ପଛ ଯେଉଁ ବ୍ୟାଗ୍ ଅଛି, ଏୟାର ବ୍ୟାଗ୍ ରହିଗଲା। ତ ଏବେ ଟେନସନ୍ ଫ୍ରି। ଓହୋ ଭାଇ, ଏବେ ଡ୍ୟୁଟି ଥିଲି, ଏବେ ଦେଖିଲା ଘରକୁ ଯାଇଯାଉଛି। କେତେବେଳେ କ'ଣ ହେଉଛି ମୁଁ କିଛି ଜାଣି ପାରୁନି। ତ ଆଗୁଆ କୋଉ ଜିନିଷ ଭାବିବନି, ଭାବିଲା ମାନେ ସେଟା ନ ହେଇପାରିଲେ ବହୁତ ମାନେ ମନ ଦୁଃଖ ହୁଏ। ତେଣୁକରି ଏଇ ବୁଲାବୁଲି ଜାଗା ଥିଲା, ପୁଣି ନା ପୁରୀ ଯିବାକୁ ପଡ଼ିବ। ପୁରୀରେ ଠିକ୍ ଅଛି, ଜଗନ୍ନାଥ ଧାମ ଭାଇ, ସେଠି ରହିବାର ମାନେ ଭାଗ୍ୟ ସମସ୍ତଙ୍କ ନଥାଏ। ବାହାରିଲା ଦିନରୁ ଏକା କେବେ ପୁରୀ ମନ୍ଦିର କେବେ ଯାଇନି, ତ ଏକା ଯାଆନ୍ତିନି, ମାମା ବି ସାଙ୍ଗରେ ମାମା ନେଇଯାଏ I think ଲାଗୁଛି। ମାମା ଆଗେ ଯାଏ, ସେଠି ରହିକି ସେଟଲମେଣ୍ଟଟା ହେଇଯାଏ, ତାପରେ ମାମା ଯିବ ଥିବ। ତାପରେ ହେଉଛି ଖରା ପାଇଁ ବି ପ୍ରୋଟେକ୍ସନ୍ ନେଇଛି, ଆଉ ଛାଇ ପାଇଁ ବି, ମାନେ ବର୍ଷା ପାଇଁ ପ୍ରୋଟେକ୍ସନ୍ ନେଇଛି। ଯେତେବେଳେ ଯେ ପ୍ରୋଟେକ୍ସନ୍ ଦରକାର ହେବ, ସେଇ ପ୍ରୋଟେକ୍ସନ୍ଟା କିଛି ୟୁଜୁଆଲ୍ ହେବ। ତ ଚାଲ, ବର୍ଷା ହେଇଯାଏ, ତାହେଲେ ୱାଟର ପ୍ରୁଫ୍ କ୍ୟାମେରା ନୁହେଁ, ତେଣୁକରି କ୍ୟାମେରା ବନ୍ଦ କରିକି ପୁଣି ରଖିବାକୁ ପଡ଼ିବ ଭିତରେ। ଏଇଥିପାଇଁ ଭାଇ ସରି। ଆଉ ଆଗକୁ ୱାଟର ପ୍ରୁଫ୍ କ୍ୟାମେରା କିଣିବା, ଯେଉଁଟାକି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏପଟକୁ ମୋର ଆଉ ଆସିବାର ନାହିଁ। ତ ଯଦି ଆସିବାର ଅଛି, ଆମ ଏଇ ରେଷ୍ଟୁରାଣ୍ଟ ମୁଁ ଖାଇବି, ଖାଇଲା ପରେ ଆମକୁ ଦେଖେଇବି। ଦୀଘା ବାଲା ରାଇଡ଼୍ ଯେତେବେଳେ ଯେବେ କରିବି, ତ ଏଇପଟ ସାଇଡ଼୍ରେ ଆସିବି, ନହେଲେ ୟା ଭିତରେ କେବେ ଆଡ଼କୁ ଆସିବାର ନାହିଁ। ଆମ ମାଲିକ ଗୋଟେ ଏମିତି, ତାକୁ ଯିଏ ଯାହା କହିଲା ସେଇଟା ହେଉଛି ଫାଷ୍ଟ କଥା, ଆଉ ସେଇଟା ହେଉଛି ଲାଷ୍ଟ କଥା।
ତ ତାରି କଥା ହିଁ ଶୁଣିବେ। ଆଉ ଯଦି ଜଣେ ମାଲିକ ଗୋଟେ ଷ୍ଟାଫ୍ ନା ଜଣେ ମିଛ କହୁଛି, ତ ସେଟା ଆସି ଷ୍ଟାଫ୍ଙ୍କୁ ପଚାରିବେନି ଯେ ଏଇଟା ସତ କି ନାହିଁ, କି ପ୍ରୁଫ୍ କର କି କିଛି ସେମିତି ନାହିଁ। ବର୍ଷା ଦେଖିପାରୁଥିବେ ଆପଣ କେମିତି ପୁରା କଳା କରି କଳା ହାଣ୍ଡି କରି ଆସିଲାଣି। ତ ଏ ଜଣାପଡ଼ୁଛି ଗାଜି ଦେବ ଏଇନା। ଯେଉଁଠି ବର୍ଷା ଗାଜିଲା ପରେ ସେଇଠି କ୍ୟାମେରା ବନ୍ଦ, ଆଉ ଯେଉଁଠି ବର୍ଷା ଛାଡ଼ିଲା ପରେ ପୁଣି ଷ୍ଟାର୍ଟ। ଗାଡ଼ି ମାନେ ଆମର ପରି ଧୁଆ ହେଇନି ବୋଧେ, I think ମାନେ ମାସେ ଖଣ୍ଡେ ହେବ ଧୁଆ ହେଇନି। ଗାଡ଼ି ପୁରା ତା କଲର୍ ଫେଡ଼୍, ପୁରା ଅଲଗା ପ୍ରକାର କଲର୍ ଦେଖାଯାଉଛି। କଲର୍ଟା ପୁରା ମାଟି ଫାଟି ଧୂଳି ଫୁଳି ପଡ଼ିକି ପୁରା ମାଟିଆ ମାଟିଆ ଦେଖାଯାଉଛି। ଆଉ ପୋଛାପୋଛି ବି କରୁନି, ଟାଇମ୍ ହେଉନି। ଆଉ ଏବେ କିନ୍ତୁ ଘରକୁ ଗଲା ପରେ ଭଲସେ ଗାଡ଼ି ଧୁଆ ହେବ, ତାପରେ ଯିବେ ପୁରୀ। ଆଉ ତ ଏ ହେଉଛି ପ୍ରୋବ୍ଲେମ୍। ବହୁତ ଦିନ ପରେ ଏଇ ମାନେ ୟାମାର ପକେଇଲି ମୋବିଲଟା।
ଆଉ ସବୁବେଳେ କ'ଣ କରୁଥିଲ କ୍ୟାଷ୍ଟ୍ରଲ?
କାଷ୍ଟ୍ରଲ ପଡ଼ିଥିଲା, ଭଲ ନା କାଷ୍ଟ୍ରଲଟା? ୟାମାର ପକାଉଥିଲି ଯେତେବେଳେ ସର୍ଭିସ୍ ଥିଲା, ଫ୍ରି ସର୍ଭିସିଂ ସୋରୁମ୍ ପକାଉଥିଲି, ଆଜି ପକେଇଲେ।
ସମସ୍ତେ କ'ଣ ଆଉ ସୋରୁମ୍ ଆସି ମୋବାଇଲ ଚେଞ୍ଜ କରୁଛନ୍ତି ନା ସବୁ ବାହାରେ ପକଉଛନ୍ତି।
ନା। କେତେ ଅଛି ଏଇଟା ମୋବିଲଟା?
300 କେତେ ଥିବ ଆଉ।
ଓ ଇଞ୍ଜିନ୍ଟା ଯେତେବେଳେ ହିଟ୍ ହେଉଥିଲା, ମାନେ ସର୍ଭିସଟା ବୋଧେ ମହାଶୟ କହିଥିଲା ଯେ ମୋବିଲଟା ଟିକେ ଖରାପ ହେଇଗଲାଣି, ଆଉ ସର୍ଭିସିଂ ହେଇଗଲା ଗାଡ଼ିର। ହଁ, ଏବେ ଟିକେ ଗାଡ଼ି I think ଠିକ୍ଠାକ୍ ଚାଲିବ। Yamaha showroom, Royal Enfield showroom, TVS showroom ପୁରା ପାଖାପାଖି ତିନିଟାଙ୍କ। ଯିଏ ଗାଡ଼ି ନେବାକୁ ଆସିବ ସେ କେଉଁ ଗାଡ଼ି ନେବ କନଫ୍ୟୁଜ୍ ହେଇଯିବ ନିଜେ। ଏବେ ଓଭରବ୍ରିଜ୍ରୁ ଡାହାଣ ପଟକୁ ଗଲା ପରେ ସେପଟ ସାଇଡ଼୍ରେ ପୁଣି ଯିବାକୁ ପଡ଼ିବ। ୟାମା ସୋରୁମ୍ ଯାହା ଥିଲା ବୋଲିକି ସର୍ଭିସ୍ ଜଲ୍ଦି ହେଇଗଲା, ନ ହେଇଥିଲେ ଗୋଟେ ଫାଙ୍କାରେ ନା କେଉଁଠି ଅଲଗା କେଉଁଠି ସବୁ ଗୋଟେ ଏଇନା ଗୋଟେ ମୋବିଲ କିଣିକି ପକେଇଥାନ୍ତି। ୟାମା ସୋରୁମ୍ ଆସିଲେ ଫାଇଦା ହେଉଛି ଏଇଆ, ଗାଡ଼ିର ଯଦି ସେ ପ୍ରୋବ୍ଲେମ୍ ନ ହେଇକି ଅଲଗା କିଛି ପ୍ରୋବ୍ଲେମ୍ ଥିବ ତ ସବୁ ଜିନିଷ ଆପଣ ଇଜିଲି ମାନେ ଷ୍ଟୋରରେ ମିଳିଯିବ, ଆପଣମାନେ ପକେଇ ପାରିବେ। କିନ୍ତୁ ଅଲଗା କେଉଁ ସପ୍ ଗଲେ ସେଠି ଜିନିଷ ମିଳିପାରେ ନ ମିଳିପାରେ। ସେମାନେ ଚଲିଲା ପରେ ମୋବିଲଟା ଚେଞ୍ଜ କରିଦେବା ପାଇଁ, କିନ୍ତୁ ମୋର ଏଠି ତ ବେଶୀ ରନିଂ ନଥିଲା ଗାଡ଼ି। ଆଉ ଆଜି ପାଖାପାଖି ବୋଧେ 70 କିଲୋମିଟର କି 80 କିଲୋମିଟର ଚାଲିଲା ପରେ ଗାଡ଼ି ଅଟୋମେଟିକ୍ ଓଭର ହିଟ୍ ହେଇକି ମାନେ ସ୍ଲୋ ହେଇଗଲା ଅଟୋମେଟିକ୍, ଯେତେ ମୋଡ଼ିଲେ ଗାଡ଼ି ଯାଉନଥିଲା। ତ ସେଥିପାଇଁ ଭାବିଲି ଗାଡ଼ିର ଇଞ୍ଜିନ୍ ଅଏଲ୍ଟା ପକେଇଦେଲା ପରେ ଠିକ୍ ହେବ। ସାଇକେଲ ଯାଉଛି, ରେସିଂ ସାଇକେଲ, ଏଇଠି ବସିବା ତାର ବେଷ୍ଟ ହେବ। ଆଜ୍ଞା, ପୁରୀଟା ଏଇପଟେ ତ? ପୁରୀ, ପୁରୀ, ପୁରୀ।
पूरी पूरा डायरेक्ट रोड है।
ହଁ। ହଁ, ନାଇଁ, ଏଇ ଡିରେକ୍ସନ୍ ତ ମୁଁ ଟିକେ ପଚାରିଲେ ଜାଣିହେଲାନି।
पहले सुनिए, उसके बाद ये इधर जाएगा कटक, कटक 140, कटक से भुवनेश्वर 25, उसके बाद भुवनेश्वर का रसुलगढ़ एक छकी है, बाईं तरफ का जाएगा पूरी रोड बाईं तरफ का 140 25 165 किलोमीटर।
ହଁ। ହଁ। ଭୁବନେଶ୍ୱର। हाँ, रसगुल्ला, हाँ। पुरी जाना है। हाँ। ऐसा
उसके बाद रसुलगढ़ बाईं तरफ जाएगा पुरी का रोड,
वहाँ से पुरी कितना दूर होगा? 50 होगा?
उधर का होगा कितना 55 या 60 भुवनेश्वर से।
60 होगा। अच्छा।
इधर का हुआ 140 125 165 वैसे 60 225।
ठीक है, thank you. मेरा लेट हो रहा है।
कहाँ से आया?
मेरा हमारा खड़गपुर।
ठीक है, जाइए।
जा रहा हूँ। ତ ଭାଇମାନେ, KTM ଥୁଆ ହେଇଛି ଦେଖ। ବର୍ତ୍ତମାନ KTM ଖତରନାକ ଦେଖାଯାଉଛି ଭାଇ। ଇଏ ଏଇ ମଡ଼େଲଟା ବନ୍ଦ ହେଇଗଲା, ବହୁତ ମନ ଦୁଃଖ, କାହିଁକିନା ଆଗରୁ ଏଇ ମଡ଼େଲଟା ଚାଲୁଥିଲା। ଏବେ ବି ସେଇ ଏଇ ମଡ଼େଲଟା ପାଇଁ ଲୋକମାନଙ୍କ ଉପରେ ପ୍ୟାର।
जाइए जाइए जाइए, सही है यार। କେତେବେଳେ ବର୍ଷା ହେଉଛି, କେତେବେଳେ ବର୍ଷା ଛାଡ଼ୁଛି, କିଛି ଗ୍ୟାରେଣ୍ଟି ନାହିଁ। ଦେଖ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା, ଏବେ ଭିଜିବାକୁ ପଡ଼ିବ। ଆରେ ଭାଇ, ମାନେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ପାରୁନି, ମାନେ ବର୍ଷା ହେଲା ବେଳେ ଯେଉଁ ବର୍ଷାରେ ମୁଁ ରାଇଡ଼ଟା କରୁଛି ଭାଇ, ବଢ଼ିଆ ଲାଗୁଛି ଭାଇ। ଆଗ ପୁରା ଧୂଆଁ ଦେଖାଯାଉଛି ହେଲା, ପୁରା ଖତରନାକ ଦେଖାଯାଉଛି ଭାଇ। ଏଇ ସେଇ ମାନେ ଯେଉଁ ଫୁଟେଜଟା ଆପଣଙ୍କୁ ଦେଖେଇ ପାରୁନି, ବହୁତ ମନ ଦୁଃଖ, କାହିଁକିନା ମୋର ୱାଟର ପ୍ରୁଫ୍ ଫୋନ୍ ନୁହଁ କି କ୍ୟାମେରା ନୁହଁ, କିଛି ବି ନୁହଁ, ତ ତେଣୁକରି ଆଡ଼ଜଷ୍ଟମେଣ୍ଟ କରୁଛି। ତ ଆପଣମାନଙ୍କ ପାଇଁ କେବଳ ମୁଁ ଗୋଟେ ଗୋପ୍ରୋ କିଛି କିଣି ପାରୁନି, କାହିଁକିନା ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି ଭାଇ କୁହ? କ'ଣ ଖରାପ ଭିଡ଼ିଓ ହେଉଛି, ଯାହା ବି ହେଉଛି, ଖରାପ କି ଭଲ କି ଯାହା ବି ହେଉଛି, କମେଣ୍ଟସରେ କୁହନ୍ତୁ, ମୁଁ ଏଇଟା ସୁଧାରିବି। ଆପଣ କହିଲେ ଆମେ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ କରେ। ମୁଁ କ'ଣ ଭିଡ଼ିଓ ଦେଖୁଛନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଏଇ ଗୋଟେ ମାନେ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଭିଡ଼ିଓ ବନେଇଲା ବେଳେ କଷ୍ଟ ତ ହେଉଛି, କାହିଁକିନା ରାଇଡ଼ିଂ କରିବାଟା, ମୋଟୋ ବ୍ଲଗିଂ କରିବାଟା ଏମିତି ସହଜ କଥା ନୁହଁ, ବହୁତ ମାନେ ଏନର୍ଜି ଦରକାର ସେ ପାଇଁ। ହଁ ଦେଖ, ଗୋଟେ ପିନ୍ଧିଛି, କେତେ ମାନେ ଗରମ ହେଉଛି ଭିତରେ, ତଥାପି ଏଇଟା ପିନ୍ଧିବାକୁ ପଡ଼ୁଛି, କାହିଁକିନା କେତେବେଳେ ବର୍ଷା ହେଇଯିବ, କେତେବେଳେ ଖରା ହେଇଯିବ, ତା ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି ଥାନ୍ତା ତାହେଲେ ମୁଁ ଓହ୍ଲା ଓହ୍ଲି କରିକି ମାନେ ଭିତରେ ରଖିକି ମୁଁ ଟିକେ ଶାନ୍ତିରେ ଖୋଲା ହାୱା ଖୁଆଇକି ଯାଇପାରନ୍ତି। ଦେଖ ବଢ଼ିଆ। ତାପରେ ସେଠି ଲାଗିଲା ମିନିମମ୍ ମୋତେ ଅଧଘଣ୍ଟା ଲାଗିଲା କେବଳ ସର୍ଭିସଟା କରିବା ପାଇଁ। ମୋବିଲଟା ପୁଣି ଚେଞ୍ଜ କରିଦେଲି, ଏୟାର ଫିଲ୍ଟର ଟିକେ କାଢ଼ିକି ୱାଶ୍ ଫାସ୍ କରିକି ପୁଣି ଲଗେଇଦେଲି। ଫାର୍ଷ୍ଟ ଟାଇମ୍ ମାନେ ବହୁତ ଦିନ ପରେ ୟାମାର ମୋବିଲଟା ଯେଉଁଟା ଆମର କମ୍ପାନୀ ତରଫରୁ କ୍ରିଏଟ୍ ହେଇକି ଆସୁଛି, ମାନେ ୟାମା ଇଞ୍ଜିନ୍ ପାଇଁ, ତ ସେଇଟା ମୁଁ ପକେଇଲି। ତା ପୂର୍ବରୁ ଯେଉଁ କାଷ୍ଟ୍ରଲ ଫାଷ୍ଟ୍ରଲ ପକାଉଥିଲି, କାଷ୍ଟ୍ରଲ ବହୁତ ଭଲ ମାନେ ମୋବିଲଟା, ସେ କହିଲେ ବି, ଯେଉଁ ସର୍ଭିସ୍ କରୁଥିଲେ ସେ ବି କହିଲେ ବହୁତ ଭଲ ମାନେ କାଷ୍ଟ୍ରଲଟା। ଆଉ ଗଲ୍ଫ ସବୁଠୁ ଖତରନାକ ବେକାର, ଗଲ୍ଫଟା କେବେ ପକାନ୍ତୁନି, କାହିଁକିନା ଗଲ୍ଫ ପକେଇଲା ପରେ ମୁଁ ତ ମୋ ଗାଡ଼ିରେ ଗଲ୍ଫ ପକେଇଲି, ଆପଣଙ୍କ ଗାଡ଼ିରେ କ'ଣ ମୁଁ ଜାଣିନି, ଆପଣ କମେଣ୍ଟସରେ କୁହନ୍ତୁ। ଏହା ପୂର୍ବରୁ ମୋ ଗାଡ଼ିରେ ଗଲ୍ଫ ପକାଉଥିଲି, ତ ଗଲ୍ଫ ପକେଇଲା ପରେ ସେଟା ପକେଇଲା ପରେ ଦେଖିବେ ମାନେ କିଛି ଦିନ ପରେ ସେଟା ସ୍ମେଲ୍ ହେବା ଲାଗିବ। ଆଉ ଯେଉଁ ସ୍ମେଲ୍ଟା ହେବ ସେଇଟା ହେଉଛି ଇଞ୍ଜିନ୍ ମାନେ ମୋବିଲ ପୋଡ଼ିଗଲା ପରେ ଯେଉଁ ସ୍ମେଲ୍ଟା ହୁଏ ସେଇ ଟାଇପ୍ର ସ୍ମେଲ୍ ହେବ। ତ ସେଥିପାଇଁ ଗଲ୍ଫଟା କେବେ ପକାନ୍ତୁ ନାହିଁ, ଗଲ୍ଫଟା ଆଭଏଡ଼ କରନ୍ତୁ। ଗଲ୍ଫ ଦେବାଲା ଯଦି ଦେଖୁଥିବେ ଖରା ହେଉଥିବ କି ଆମ ମୋବାଇଲଟା ଖରାପ କହୁଛି ଭାଇ, ମୋବାଇଲଟା ପ୍ରୋବ୍ଲେମ୍ ହେଉଛି, ଯାହା ହେଉଛି ମୋର ଯାହା ରିଏଲ୍ ଘଟିଛି, ରିଏଲ୍ ଫ୍ୟାକ୍ଟଟା ମୁଁ ଆପଣଙ୍କୁ ଜଣାଉଛି, ମୁଁ ସବସ୍କ୍ରାଇବରମାନଙ୍କୁ ଜଣାଉଛି। ସର୍ଭିସ୍ ଠିକ୍ଠାକ୍ ମାନେ ଠିକ୍ ଟାଇମ୍ରେ କରନ୍ତୁ, କାହିଁକିନା ମୋ ଭଳିଆ ନ ହଇରାଣ ହେବେ, ବାଟରେ ଯାଉଥିବେ ପୁଣି ଇଞ୍ଜିନ୍ ଅଫ୍ ହେଲା, ଏଇଭଳିଆ ହେଇଯିବ। ମୋତେ ଡର ଲାଗିଲା, କାହିଁକିନା ଏତେ ବାଟ ଲଙ୍ଗ ଗାଡ଼ି ଯାଉଛି, ବାଟରେ ଯଦି ଇଞ୍ଜିନ୍ ଫିଞ୍ଜିନ୍ ପ୍ରୋବ୍ଲେମ୍ ହେଇଯାଏ ତାହେଲେ କ'ଣ କରିବି ମୁଁ ହେଲା। ତାପରେ ଯାହା ଭଗବାନ ଡାକିଲି, ପ୍ରଭୁ ବ୍ରହ୍ମେଶ୍ୱର ବାବା ମୋତେ ଟିକେ ହେଲ୍ପ କଲେ, କିଛି ଗାଡ଼ିରେ ହେଇନଥିଲା, ମୋ ପରିର କିଛି ହେଇନଥିଲା, ଆଉ ଠିକ୍ଠାକ୍ ହେଇଗଲା ଗାଡ଼ି ହେଲା। ଆଉ ଏବେ ମନ ଖୁସିରେ ଯାଉଛି। ମାନେ ଦେଖ, ଯେଉଁଠି କାମ କରୁଥିଲି ମାଲିକ ଏମିତି ମାନେ ମାଲିକ ବୁଝିଲେ ନା, ମାନେ ଯିଏ ଯାହା କହିଲା ସେଟା ସେଇଆ, ଆଉ ତାର କିଛି ଆଉ ପଚାରିବା ନାହିଁ କି କିଛି ନାହିଁ, ଯାହା ଯାହା କହିଲା ସେଇଆ। କିନ୍ତୁ ଆଜି ଯାଏଁ ଜାଣିପାରିଲେନି ଭଲ ପିଲା କିଏ, ମନ୍ଦ ପିଲା କିଏ, କିଏ ମାରିବା ପାଇଁ ଆସିଛି, କିଏ ସବୁଦିନ ରହିବା ପାଇଁ ଆସିଛି, କିଏ ସେଟଲମେଣ୍ଟ ହେବାକୁ ଆସିଛି, କିଏ ଆସିଛି। ତ ଏଇଟା ହେଲା ଆଜିକାଲି ଦୁନିଆରେ ଭଲ କଲେ ଖରାପ, ଏପର୍ଯ୍ୟନ୍ତ ମାନେ ଚିହ୍ନି ପାରିଲେନି ଭଲ ପିଲା କିଏ, ଖରାପ ପିଲା କିଏ। ଦୁନିଆଟା ହିଁ ଏଇଭଳିଆ ଭାଇ, ଦେଖି ଚାଲ କ'ଣ ଆଗକୁ ହେଉଛି। पलक तक चल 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 छुप जाए हम सफल तक चल साथ चल। ଏବେ ଯେଉଁ ମୋବିଲଟା ପକେଇଲି, ତା ଯେଉଁ ପୋଡ଼ା ମିଳା ଯେଉଁ ବାହାରିଲା, ସେଟା ପୁଣି ସେଇ ଡବାରେ ଭର୍ତ୍ତି କରିକି ମୁଁ ନେଇ ଆସିଲି, କାହିଁକି ନା ବର୍ଷା ଦିନ ବର୍ତ୍ତମାନ ଗାଡ଼ି ଟିକେ ସେଇଥିରେ ପୋଛାପୋଛି କଲେ ଯେଉଁ ପାଣି ଫାଣି ଟିକେ ୱାଟର ପ୍ରୁଫ୍ ହେଇଯିବ ଆମ ଗାଡ଼ିଟା, ଆଉ ଆମ ପରୀଟା ପୁରା ୱାଟର ପ୍ରୁଫ୍ ହେଇଯିବ, ଆଉ ପାଣି ଫାଣି ଲାଗି। ବର୍ତ୍ତମାନ ପୁରା ଆକାଶ ନୀଳ ନୀଳ ଅଛି, ଦେଖା ପଛ ଆଗ ସବୁ ଠିକ୍ଠାକ୍ ଅଛି, ଆଉ ଯିବାର କିଛି ପ୍ରୋବ୍ଲେମ୍ ନାହିଁ, କିଛି ଠିକ୍ ନାହିଁ। ବର୍ତ୍ତମାନ ମୁଁ 9:30 ସଳା ବର୍ତ୍ତମାନ ବର୍ଷା ଖାଇସାରିଲିଣି, ବର୍ତ୍ତମାନ ପୁରା ଖାଇ ଖାଇକି ପୁରା ହାଲତ ଖରାପ, ଆଉ ଭୋକ ବି ଲାଗୁନି। ଆଉ ଭାଇ ସତ କଥା କହିବାକୁ ଗଲେ ଭୋକ ବି ଲାଗିଲାଣି, ତାହେଲେ କେଉଁଠି ରହିକି ଖାଇବାକୁ ପଡ଼ିବ, ନହେଲେ ଏବେ ଟାଇମ୍ ହେଇଗଲାଣି 12:30 ପାଖାପାଖି ହେଇଗଲାଣି। ମୁଁ ବାହାରିଲି ସେଠୁ 11ଟା ବାହାରିଲି, ଘଣ୍ଟେ ପାଖାପାଖି ଦେଢ଼ ଘଣ୍ଟା ମୁଁ ଅଲରେଡ଼ି ରାଇଡ଼୍ କରିସାରିଲିଣି। इसलिए मैं थोड़ा हिंदी में बात कर लिया ताकि उसको समझ में आए। तो भाई thank you so much मुझे इतना प्यार करने के लिए, मेरा चैनल को और मुझे भी, जो भी हो यार। फिर मिलेंगे अगर नसीब होगा तो। अब लोग यहाँ से छोड़ के जा रहा हूँ, कभी आऊँगा तो दीघा आऊँगा तो कब फिर मिलेंगे, फिर फ़ोन करूँगा, नंबर भी है, सब कुछ है, मैं फ़ोन करूँगा।
ବାହାର କାମ କରିହେବନି କି କାହା ଅଧୀନରେ ଖଟି ହେବନି। ଗାଡ଼ିର ପୁରା ଅବସ୍ଥା ଖରାପ, ପୁରା କାଦୁଅ ଛିଟା ପଡ଼ିକି ପୁରା ମାଟିଆ ହେଇଗଲାଣି। ୟାର ମାରି ୟାର ଗାଡ଼ିର ପୁରା କାଦୁଅ ଛିଟା ପଡ଼ି ପଡ଼ି ପୁରା ମାଟିଆ ହେଇଗଲାଣି, ଧଳା ପଡ଼ିଟା ପୁରା ମାଟିଆ ହେଇଗଲାଣି। ଘରକୁ ଯାଇ ଗାଡ଼ିଟା ଧୋଇବାକୁ ପଡ଼ିବ ହେଲା। ବାକି ଏଇଟା ଦେଖିପାରୁଥିବେ ଆପଣମାନେ, ଭଦ୍ରକ ଚଣ୍ଡିଖୋଲ ହେଲା, ବୋର୍ଡ଼ ମରା ହେଇଛି। ପାଖାପାଖି ହେଇଗଲା 12 କିଲୋମିଟର ଚଣ୍ଡିଖୋଲ ଅଛି। ଚଣ୍ଡିଖୋଲରୁ ନିଜ ଘରକୁ ଯିବାର ଅଛି, ଘର ଅଛି ଆଉ 10 କିଲୋମିଟର, ମାନେ 12 12 24, ଆଉ 24 25 କିଲୋମିଟର ରହିଲା। ତ ଯାହା ବି ହଉ ପହଞ୍ଚିଲା ପରେ କଥା ହେବା।
1 hour later.
ଓହୋ ଭାଇ, ବହୁତ ଜୋର ଭୋକ ଲାଗୁଥିଲା। ମୁଁ ଏବେ ଟିକେ ଖାଇସାରିଲା ପରେ ଟିକେ ଶାନ୍ତି ଲାଗିଲା। ମାଛ ଥାଳିଟା ଖାଇଲି, ହଁ ଟେଷ୍ଟ ଥିଲା ଭାଇ। ଯଦି ରୋଷେଇଆ ଠିକ୍ ରହିବେ ତାହେଲେ ସବୁ ଠିକ୍। ଯଦି ଟେଷ୍ଟ ଭଲ ଥିବ ଆପଣ ଯେଉଁଠି ବି କରିବେ, ପାଟ ମଝିରେ ବିଲ ମଝିରେ କରିବେ ଦୋକାନ କରିବେ, ଲୋକ ସେଠିକି ଯିବେ। ବର୍ଷା ବୋଧେ ଆଗକୁ ହେଉଛି, ମାନେ ପୁରା ଅନ୍ଧାର ହେଇଯାଇଛି, ଆଗରେ ବୋଧେ ବର୍ଷା ହେଉଛି। ତ ଫାଇନାଲି ଭାଇମାନେ, ହଁ ହାଇୱେ ରାଇଡ଼୍ ସରିଲା। ବର୍ତ୍ତମାନ ଏ ଯେଉଁ ସିଙ୍ଗଲ ରୁଟ୍ରେ ପହଞ୍ଚିଗଲି। ଆଉ ଏଇଠୁ ଆମ ଘର ହେଉଛି ବୋଧେ ଆଉ 12 କିଲୋମିଟର ପାଖାପାଖି ହେବ। ହଁ, ସିଙ୍ଗଲ ଲାଗେ, ସିଙ୍ଗଲ ଲାଗିଛି, ସାଇଡ଼୍ରେ ଲାଗିଛି। ଏଇଟା ଟ୍ରେନ୍ we ହେଉଛି କି ରାସ୍ତା ହେଉଛି ଜାଣିନି, ଦେଖିବାକୁ ପଡ଼ିବ କ'ଣ ହେଉଛି, ଜାଣିଥିବ ଆଉ। ଓ କି ରାସ୍ତା ଭାଇ, ଖତରନାକ ରାସ୍ତା ଭାଇ, ଅଲଗା ପ୍ରକାର ବର୍ଷା ହେଲା, ଅଲଗା ପ୍ରକାର। ଏଇଟା ବୋଧେ ଲାଷ୍ଟ ବର୍ଷା, କାହିଁକିନା ୟା ପରେ ମୁଁ ଆଉ ବର୍ଷାରେ ଭିଜିବିନି, କାହିଁକିନା ଘରେ ପହଞ୍ଚିବି। ତ ଭାଇମାନେ ଘରୁ ଆସିଲା ପରେ ଘରକୁ ଏଇ ଜାଗା ମୁଁ ବୁଲିବାକୁ ଆସେ, କାହିଁକିନା ଯେତେବେଳେ ମନ ଟିକେ ଦୁଃଖ ଥାଏ, ମାନେ କିଛି ଅଫସୋସ ଥାଏ ମନ ଗୋଟେ କିଛି, ତ ଏଇ ଜାଗା ଆସିଲେ ମୋତେ ଟିକେ ଭଲ ଲାଗେ। କାହିଁକିନା ଏଇ ଜାଗାଟା ଟିକେ ନିଛାଟ ରାସ୍ତା ଦେଖ। ମୁଁ ଏଇଠି ଏନ୍ଏସ୍ର ବ୍ଲଗ୍ ବି ବନେଇଥିଲି, ଏଇଠି ଏନ୍ଏସ୍ର ରିଭ୍ୟୁ ବନେଇଥିଲି ଏଇ ଜାଗାରେ। ସେତେବେଳେ ବହୁତ କୁହୁଡ଼ି ପଡ଼ିଥିଲା। ଏଇଠି ମୁଁ ମର୍ଣ୍ଣିଂ ୱାକ୍ ସକାଳୁ କରେ, ଯେତେବେଳେ ଘରେ ରୁହେ ଏଇ ଜାଗାରେ ମର୍ଣ୍ଣିଂ ୱାକ୍ କରେ ଏଇ ଜାଗାରେ, ଏଇ ରାସ୍ତାରେ। ଆଉ ବହୁତ ବଢ଼ିଆ ରାସ୍ତା ଏଇଟା, ମାନେ ରାସ୍ତାଟା ଯେତେବେଳେ ଖରାପ ହେଇଗଲାଣି। ଏଠି ଗୋଟେ ନଥିଲା, ଏଇ ଯେଉଁ ଗେଟ୍ଟା ଗୋଟେ ସୁଇଚ୍ ଗେଟ୍ ହେଇଛି, କ'ଣ ଗୋଟେ ଗେଟ୍ ନା ବୋରିଂ ଫୋରିଂ କ'ଣ ହେଇଛି। ତ ବର୍ତ୍ତମାନ ଚାଷବାସ ସବୁ ଆରମ୍ଭ ହେଇଗଲାଣି ହେଲା। ବିଲ ହିଡ଼ କତି କତି ହାଣିକି ବିଲ ହିଡ଼ ଦିଆହେଇଛି। ତାପରେ ଟ୍ରାକ୍ଟର ଦେଖ ହଳ କରୁଛି। ଲାଇଟ୍ ବର୍ତ୍ତମାନ ଦେଖ, ସୋଲାର ଲାଇଟ୍ ସିଷ୍ଟମ୍ ଆଗରୁ ନଥିଲା, ଆଉ ଏବେ ପୁରା ସୋଲାର ଲାଇଟ୍ ସିଷ୍ଟମ୍ ହେଇଯାଇଛି। ବଢ଼ିଆ କଥା, ଦିନ ସାରା ଚାର୍ଜିଂ ହେବ, ରାତିରେ ହେଲେ ଲାଇଟ୍ ଜଳିବ। ଆଉ ଏଇ ଜାଗାରେ ମାନେ ଆକ୍ସିଡେଣ୍ଟଟା ବି ହେଇଥିଲା, ଯେଉଁଟା ଆମେ ଦେଖିଛନ୍ତି ଆଗରୁ ମୁଁ କହିଥିଲି ଆପଣମାନଙ୍କୁ, ଏଇ ଜାଗାରେ ହେଇଥିଲା। ଯେଉଁ ବବୁରି ଗଛ ଅଛି, ତେଣୁଠାରୁ ମୁଁ ଆସୁନଥିଲି, ବାସେ ବହୁତ କମ୍। ତା ପୂର୍ବରୁ ମାନେ ଆସେ, ସେମିତି ଆସେ ନା, ଯେଉଁ ଆଗରୁ ମାନେ ଆସିକି କମ୍ପଲସରି ବସିକି ମାନେ ରାସ୍ତା ସାଇଡ଼୍ରେ ଆମେ କଥା ହେଉଥିଲୁ, ବସି ଏଇ ସାଇଡ଼୍ରେ ବସି କଥା ହେଉଥିଲୁ। ଆଉ ଏଇଠି ଆମ ପରି ପୁରା ନାସ୍ନା ହେଇଯାଇଛି, ମାଟିଆ ମାଟିଆ ପୁରା ଦେଖାଯାଉଛି ହେଲା। ହାଇୱେରେ ଚାଲି ଚାଲିକି ଆସି ତାକୁ ଧୋଇବାକୁ ପଡ଼ିବ କାଲି ସକାଳେ ହେଲେ। ତା ଗାଡ଼ିଟା ଧୁଆ ଧୁଇ କରିକି କାଲି ଯାହା କାମ ଅଛି କାମ ସାରିକି ତାହେଲେ ପୁରୀ ଯିବା। ବୋଉ ମନା କରୁଛି ଗାଡ଼ି ନେଇକି ପୁରୀ ଯିବୁନୁ, କାହିଁକିନା ଗାଡ଼ି ନେଇ ପୁରୀ ଗଲା ପରେ ମାନେ ଏପଟ ଲାଇନ୍ ଟିକେ ଅଲଗା, ପୁରୀ ଲାଇନ୍ ଟିକେ ଅଲଗା, ତ ଗାଡ଼ି ନେଇ ଯିବୁନୁ, ତୁ ସେଇଭଳିଆ ଯା, ବସ୍ରେ ଯା। ତ ଦେଖିବା ବସ୍ରେ ଯିବା, ନହେଲେ ବସ୍ରେ ଫାଷ୍ଟ ଯିବା, ସେଟଲମେଣ୍ଟ ହେଇଯିବ, ତାପରେ ଗାଡ଼ିରେ ଆସି ନେବା।